ରଦ୍ଦ ହେବ ଡିଏଲ୍। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରୁ ଯଦି କେହି ବି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କରୁଛନ୍ତି, ତାହେଲେ ସୁଧୁରି ଯାଆନ୍ତୁ, କାରଣ ନିୟମ ଭାଙ୍ଗିଲେ ଏବେ ଆଉ କ୍ଷମା ନାହିଁ, ସିଧା ଡିଏଲ୍ ରଦ୍ଦ ହୋଇଯିବ। ଦ୍ରୁତ ଗାଡ଼ି ଚାଳନା, ଓଭରଲୋଡିଂ, ମଦ ପିଇ ଗାଡ଼ି ଚାଳନା, ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିଲେ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କର ବୋଲି ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ଅର୍ଥାତ୍ ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ 3 ମାସ ପାଇଁ ଅସ୍ଥାୟୀ ଭାବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଅନେକ ସଚେତନତା ପରେ ବି ଲୋକ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସରକାରୀ ତଥ୍ୟ ଯାହା କହୁଛି, ମୁଁ ଆଉଥରେ କହି ରଖିବାକୁ ଚାହିଁବି, ସରକାରୀ ତଥ୍ୟ ଅନୁସାରେ 2020ରେ 72% ସଡ଼କ ଦୁର୍ଘଟଣା ଏବଂ 73%ଙ୍କର ମୃତ୍ୟୁର କାରଣ ଦ୍ରୁତ ଗାଡ଼ି ଚାଳନା ଥିଲା। ଓଭର ସ୍ପିଡିଂ ପାଇଁ ଜାନୁଆରୀରୁ ଜୁନ୍ ମଧ୍ୟରେ 40,319 ଇ ଚାଲାଣ କଟାଯାଇଛି। ମାତ୍ର ସେଥିରୁ 4027 ଜଣଙ୍କର ଡିଏଲ୍ ରଦ୍ଦ ହୋଇଛି, ଯାହାକି ସମୁଦାୟ ମାମଲାର 10%। ଏହାକୁ ଆଖି ଆଗରେ ରଖି ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା କମ୍ କରିବାକୁ ଯେଉଁ ଗାଡ଼ି ଚାଳକ ଡିଏଲ୍ ରଦ୍ଦ କଲା ଭଳି ନିୟମ ଭାଙ୍ଗୁଛନ୍ତି, ସେମାନଙ୍କ ଡିଏଲ୍ 100% ସସ୍ପେଣ୍ଡ କରାଯାଉ ବୋଲି ଆରଟିଓ ମାନଙ୍କୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ନେଇଥିବା କମିଟି ବି ବାରମ୍ବାର ନିୟମ ଉଲ୍ଲଂଘନକାରୀଙ୍କର ଡିଏଲ୍ ସସ୍ପେଣ୍ଡ କରିବାକୁ କହିଛନ୍ତି। ଏହା ପରେ ପରେ ବର୍ତ୍ତମାନ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୈୟଦ ମକବୁଲ ଅଲି, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରହିବେ ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ବସ୍ ମାଲିକ ସଂଘର। ଉଭୟଙ୍କୁ ସ୍ୱାଗତ କରିବି। ଶ୍ରୀ ମକବୁଲ ଅଲି, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସିଧା ଡିଏଲ୍ ରଦ୍ଦ ହୋଇଗଲେ ଲୋକ କ'ଣ ଆଉ ନିୟମ ଭାଙ୍ଗିବେନି?
ନାଇଁ, ଏମିତି କଥା ନି। ଦେଖନ୍ତୁ, ପ୍ରଥମେ ହେଲା ଇଏ ଯୋଉ ରଦ୍ଦ କରିବା ଆପଣ କହୁଛନ୍ତି, ଏଟା ସସ୍ପେଣ୍ଡ ହବ। ଯାହା ନିୟମ କହୁଛି, କାନୁନ ଯାହା ଅଛି, ଆପଣ ଇମିଡିଏଟଲି ଲାଇସେନ୍ସକୁ କ୍ୟାନସଲ କରିପାରିବେନି। ତାକୁ ୱାର୍ଣ୍ଣିଂ ଦିଆଯାଏ, ସେ ୱାର୍ଣ୍ଣିଂଟା ସସ୍ପେଣ୍ଡ କରାଯିବ। ସସ୍ପେଣ୍ଡ କେତେ ଦିନ ପରେ, ତାର ମାସେ 3 ମାସ ଏମିତି ତାର ସସ୍ପେନସନ ଇଏ ଅଛି।
3 ମାସ ସମୟ ଦିଆଯାଇଛି।
ହଁ, ସେ ସମୟ ପରେ ଆପଣ ଆଉଥରେ ଗୋଟେ ଆପିୟର କରିବେ, ପରୀକ୍ଷାଟା ଦେବେ ଗୋଟେ କି ଆପଣ ମାନେ ରୋଡ ସେଫ୍ଟିର ଫଲୋ କରିବେ, ରୁଲ ଫଲୋ କରିବେ, ଟ୍ରାଫିକ ମ୍ୟାନେଜମେଣ୍ଟ ଉପରେ ବୁଝିବେ, ଜାଣିବେ, ତାପରେ ଆପଣଙ୍କୁ ଲାଇସେନ୍ସ ଆଉଥରେ ଇଏ ରିନ୍ୟୁ କରାଯିବ। ଏଇ ଜିନିଷଟା ଅଛି। କିନ୍ତୁ ଦେଖନ୍ତୁ, ଜିନିଷଟା କଣ ହଉଛି, ନିୟମ କାନୁନ ତ ଗୋଡେ ଅଛି ଆମର। ତ ଯଦି ଆପଣ ଗୋଟେ ଲୟର ଅଫିସକୁ ଯିବେ, ଦେଖିବେ ମାନେ ପୁରା ତଳୁ ନେଇ ଉପର ପର୍ଯ୍ୟନ୍ତ ସବୁ ବହି ଗୁଡାକ ଲାଗିଛି ଲର। କିନ୍ତୁ ନିୟମ କାନୁନ ମାନୁଛନ୍ତି କେତେ କି ଇମ୍ପ୍ଲିମେଣ୍ଟ କେତେ ହଉଛି ଆମର କାର୍ଯ୍ୟକାରୀ କରିବା ଯୋଉ ନିୟମ କାନୁନ, ସେଇଟା ବେଶୀ ବଡ କଥା। ଆପଣ ଖାଲି ରୁଲ ରେଗୁଲେସନ କରିଦେଲେ ହବ ନାହିଁ। କାହିଁକି ନା ପ୍ରଥମେ ଦେଖନ୍ତୁ, ଆପଣଙ୍କ ରୁଲ ରେଗୁଲେସନ ଅଲରେଡି ଅଛି, ଇଏ ଅଛି, କିନ୍ତୁ ତା ଉପରେ ବି ଆପଣଙ୍କର ଲୋକ ମାନୁନାହାନ୍ତି, ଇନଡିସିପ୍ଲିନ।
ସାର୍, ଏହାକୁ କାର୍ଯ୍ୟକାରୀ ଠିକ ଢଙ୍ଗରେ କରାଯାଉ ନାହିଁ ବୋଲି ଲୋକ ମାନୁନାହାନ୍ତି ନା ଲୋକ ମାଇଣ୍ଡସେଟ୍ କରିଛନ୍ତି ଯେ ଆମେ ନିୟମ ଫାଙ୍କିବୁ?
ନା, ସେମିତି ନାହିଁ। ଲୋକ କେବେ ଚାହାନ୍ତିନି। ସେ କଥାଟା କଣ ହୁଏ, ଆମର ଗୋଟେ ମାନେ କ୍ୟାରେକ୍ଟରିଷ୍ଟିକ ଅଛି, ଆମ ମାନଙ୍କର ଗୋଟେ ଗୁଣ ଅଛି କି ଯଦି କେହି ନ ଜଗିବ, ଆମେ ଯାହା ଇଚ୍ଛା କରିବୁ। କାହିଁକି ସେଟା ମୁଁ କହିପାରିବିନି। ଆମେ ଦେଖି ଆସୁଛୁ, ମୁଁ ତ 40 ବର୍ଷ ହେଲାଣି କାମ କଲିଣି। ଏ ଜିନିଷଟା ଭଲ ଭଲ ଇଭେନ ଯୋଉମାନେ ମାନେ ବିଶିଷ୍ଟ ଲୋକ ଗୁଡାକ, ଯୋଉମାନେ ଜାଣୁଛନ୍ତି ନିୟମ କାନୁନ, ଇଭେନ ଲୟର ମାନେ ଭାଙ୍ଗୁଛନ୍ତି ରୁଲ ରେଗୁଲେସନ। ଜିନିଷଟା କଣ ହଉଛି ନା, ସମୟ ହେଲାଣି, ସେ ଯାହା କରୁଛନ୍ତି ନ କରୁଛନ୍ତି, ଆମେ ନିୟମ କାନୁନ ବନଉଛୁ, ଏଇଟା ଇମ୍ପ୍ଲିମେଣ୍ଟ କେମିତି, କାର୍ଯ୍ୟକାରୀରେ କେମିତି ଲାଗିବ, ସେଥିପାଇଁ ମୁଁ ସରକାରକୁ ଗୋଡେ ବର୍ଷ ହେଲାଣି ଅନୁରୋଧ କରୁଛି, ଟେକ୍ନୋଲୋଜିର ବ୍ୟବହାର କରନ୍ତୁ। ଟେକ୍ନୋଲୋଜି ବ୍ୟବହାର ନ କଲେ ଆପଣ ୟାକୁ ପାରିବେନି। କାହିଁକିନା ଭୁବନେଶ୍ୱରରେ 10,000 ଲୋକଙ୍କ ପାଇଁ ଗୋଟେ ଟ୍ରାଫିକ ପୋଲିସ ହଉଛି। ଆପଣ କୋଉଠି ସମ୍ଭାଳି ପାରିବେ? ଆପଣ କଣ 10-10 କିଲୋମିଟର ଗୋଟେ ଟ୍ରାଫିକ ପୋଲିସ ଠିଆ କରିପାରିବେ?
ଶ୍ରୀ ମକବୁଲ ଅଲି, ହଜାର ହଜାର ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଲୋକ ନିଜ ଆଡୁ କାହିଁକି ସଚେତନ ହଉନାହାନ୍ତି ଆଜ୍ଞା?
ଜିନିଷଟା କଣ, ସମସ୍ତେ ଭାବୁଛନ୍ତି ମତେ ହବନି ଏଇଟା। ଏଇଟା ତାକୁ ହେଇଛି ନା ମତେ କିଛି ହବନି, ଇଏ ମତେ ଯୋଉ କିଛି ହବନି, ଏଇ ଜିନିଷଟା ସମସ୍ତଙ୍କ ମୁଣ୍ଡ ଭିତରେ ଗୋଟେ ପଶି ଯାଇଛି। ତାଙ୍କୁ ବୁଝେଇଲେ, ଆପଣ ଏବେ ବି ଦେଖନ୍ତୁ, ରଙ୍ଗ ସାଇଡରେ ଆପଣ ଠିଆ ହେଇଗଲେ, କୋଉ ମେନ୍ ଛକରେ ଠିଆ ହେଇଯାନ୍ତୁ, 10 ମିନିଟ ଠିଆ ହୁଅନ୍ତୁ, ମୁଁ ତ କହୁନି ଘଣ୍ଟେ ଠିଆ ହେବା ପାଇଁ, 10 ମିନିଟରେ ଆପଣ ନିଜେ ଗଣିଯିବେ ହାତରେ କି 10ଟା କି 20ଟା ଭାଇଲେସନ ହେଇଯାଇଛି ରୁଲର। କାହିଁକି ନା ସେମାନେ ଜାଣିକି କରୁଛନ୍ତି କି।
କି ଅଜାଣରେ କରୁଛନ୍ତି କି ମାନୁନାହାନ୍ତି କି କିଛି ବୁଝି ହଉନି। ଆମେ ସର୍ଭେ କଲୁଣୁ, ଆମେ ସର୍ଭେରେ ବି ଏତେ ପ୍ରୋବ୍ଲେମ ପାଇଲୁ ଯେ ଲୋକଙ୍କୁ ପଚାରିଲେ, କାହିଁ ଆପଣ ଏମିତି ଭୁଲ ବାଟରେ ଆସିଲେ? ମାନେ ଟିକେ ତରତରରେ ଥିଲି, ଟିକେ ଜଲ୍ଦିରେ ଥିଲି, ମାନେ ତାର କଣ Reason ଟା ବୁଝି ହେଲାନି ଆମକୁ।
Excuse.
ଜିନିଷଟା କଣ ହଉଛି, ସମୟ ହେଲାଣି, ଯେମିତି ବିଦେଶରେ ହଉଛି ସବୁ ଜାଗାରେ, କାହିଁକି ଏମାନେ ଜଗି ଯାଇଛନ୍ତି, ସିସିଟିଭି ଲଗେଇ ଦେଇଛନ୍ତି ଚାରିଆଡେ। ସିସିଟିଭି ର ମତଲବ ହଉଛି ଆପଣ 5 ମିନିଟ କି 15 ମିନିଟ କି ଅଧଘଣ୍ଟା ଭିତରେ ଫାଇନ କରିବେନି, ଆପଣ 7 ଦିନ କି 15 ଦିନ ପରେ ବି ଫାଇନ କରିପାରିବେ। କିନ୍ତୁ କାହିଁକି ପ୍ରୁଫ ରହିଯିବ ଆପଣ ପାଖେ ଗୋଟେ, ମାନେ ଯାହା ସେ ଲୋକଟା ଭାଙ୍ଗିଛି, ନିୟମ କାନୁନ ଭାଙ୍ଗିଛି କି ଭାୟୋଲେସନ କରିଛି ରୋଡ ଟ୍ରାଫିକ ର, ତାର ପ୍ରୁଫ ରହିବ। ଆପଣ ତାକୁ ଚାର୍ଜ କରିବେ, 1000, 2000, 5000, ଯାହା ରୁଲ ଅଛି ସେଇ ହିସାବରେ ଫାଇନ କରିବେ। ତେବେ ଗୋଟେ ଲୋକଙ୍କ ମନ ଭିତରେ ଭୟ ଆସିବ, କାହିଁକିନା ପଇସା ହିଁ ଗୋଟେ ଜିନିଷ ଯେ
ଶ୍ରୀ ମକବୁଲ ଅଲି, କଣ ରାଜଧାନୀ ଭୁବନେଶ୍ୱରରେ କ୍ୟାମେରା ଲାଗି ନାହିଁ? ତାପରେ ବି ତ ଲୋକ ଏଠି ଭିଡ଼ ଦେଖିକି ବି ସ୍ପିଡରେ ଗାଡ଼ି ଚଲାଉଛନ୍ତି।
ଶୁଣନ୍ତୁ, ମୁଁ କଥା ଗୋଟେ କହୁଛି, ଆପଣଙ୍କର ଚାଇନାରେ ପବ୍ଲିକ ଟିଭି, ସିସିଟିଭି 20 କୋଟି ଲାଗିଛି, 20 କ୍ରୋର। ମୁଁ ସେଦିନ ସରକାରଙ୍କୁ କହୁଥିଲି, ଆମ ଯୋଉ ଅଛନ୍ତି ଆଡମିନିଷ୍ଟ୍ରେସନ, ଆମର ଓଡିଶାରେ, ପୁରା ଓଡିଶାରେ 4000 ଲାଗିନି। ଏବେ ଚାଇନା କହୁଛି ଆମେ we are not satisfied, 200 million ମାନେ 20 କୋଟି ଲାଗିଛି, ଆମେ 50 କୋଟି କରିବୁ।
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଦେବେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ସାଧାରଣ ସମ୍ପାଦକ ସେ ବସ୍ ମାଲିକ, ଘରୋଇ ବସ୍ ମାଲିକ ସଂଘର। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀ ସାହୁ, ଆପଣ ପରିବହନ ବିଭାଗର ଏ ନିଷ୍ପତ୍ତିକୁ କେମିତି ଦେଖିବେ?
ନାଇଁ, ଏଇ ଯୋଉ ସର୍କୁଲାରଟେ ଆସିଛି, ଏଇଟା ବହୁବାର ଆସିଛି। ଆପଣ ଦେଖିବେ, 18 ମସିହାରେ ଆସିଛି, 19 ମସିହାରେ ଆସିଛି, 20 ମସିହାରେ ଆସିଛି। ଏଇଟା ନୂଆ ସର୍କୁଲାର ନୁହେଁ। କାହିଁକି ନା ସୁପ୍ରିମକୋର୍ଟର ଯୋଉ କମିଟି ବସେ, ଆମର ଏଠୁ ଚିଫ ସେକ୍ରେଟାରୀ, ଟ୍ରାନ୍ସପୋର୍ଟ କମିଶନର ଏମାନେ ଯାଆନ୍ତି ଏବଂ ପ୍ରତିଥର ରିପୋର୍ଟ ଦିଅନ୍ତି, ଏତେ ଲାଇସେନ୍ସ କ୍ୟାନସେଲ ହେଲା ଏବଂ ହେଲମେଟ ପାଇଁ ଏତିକି ହେଲା, ମଦ ପାଇଁ ଏତିକି ହେଲା। ପ୍ରତି ମାସରେ ଗୋଟେ ରିପୋର୍ଟ ଯାଏ। କିନ୍ତୁ ଆମର କହିବା କଥା, ଯୋଉ ଏତେ ଦିନ ହେଲା ଏତେ ରିପୋର୍ଟ ଗଲାନି, ଦୁର୍ଘଟଣା କଣ କେବେ କମିଛି କି? ଆହୁରି ଯଦି ହେବ, ଆଉ ଥରେ ଲାଇସେନ୍ସ କ୍ୟାନସଲ ହେଇଯିବ, କଣ ହବ? ତା ଲାଭ କଣ ହବ? କିନ୍ତୁ ବଡ କଥା ହଉଛି, ଯୋଉମାନଙ୍କର ଲାଇସେନ୍ସ କ୍ୟାନସଲ ହଉଛି ସେଇମାନେ ଗାଡି ଚଲାଉଛନ୍ତି। ସେମାନେ ଲାଇସେନ୍ସ କ୍ୟାନସଲ ପରେ ମଧ୍ୟ ଗାଡି ଚଲାଉଛନ୍ତି। ଇଏ ହେଲା ଗୋଟେ ବଡ କଥା।
ମାନେ ଡିଏଲ ରଦ୍ଦ ହେଲେ ବି କିଛି ହବ ନାହିଁ ଆପଣଙ୍କ ହିସାବରେ? ଲୋକ ସୁଧୁରିବେନି?
ଯୋଉ ଡିଏଲ କ୍ୟାନସଲ ପରେ ମଧ୍ୟ ସେମାନେ ଗାଡି ଚଲାଉଛନ୍ତି। ଆପଣ ଗାଡି ବନ୍ଦ ହଉନି ଏବଂ ଗାଡି ବନ୍ଦ ହବାର କାରଣ ହଉଛି, ବହୁତ ସମୟରେ ଆମର ସବୁ ରୋଡ ସେଫ୍ଟି ମିଟିଂରେ କୁହାଯାଏ ଆୱାରନେସ। ଆୱାରନେସ ଟା ବି ଆଉ ଦରକାର ନାହିଁ, କାରଣ ଦେଶ ସ୍ୱାଧୀନ ପରଠୁ ଆୱାରନେସ ରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଆଗଲାଣି। ମାନେ ଆୱାରନେସ କରାଯାଉ, ଲୋକ ବୁଝନ୍ତିନି ଆଜ୍ଞା। ଲୋକ କେବଳ ଏ ଦେଶରେ ବୁଝନ୍ତି, ଆପଣ ମଦ ପିଇକି ଚଲାଉଛନ୍ତି, କେତେ ଥର ଅଟକା ହେଲେଣି, କିନ୍ତୁ ମଦ ପିଇବା ଛାଡିକି ଗାଡି ଛାଡୁଛନ୍ତି କି? ମଦ ପିଇବେ, ଗାଡି ଚଲେଇବେ। ଯଦି ଏଠି ଆଇନଟା କଠୋର ଦରକାର, ଏଠି କଠୋର ନହେଲେ କେବେ ଆକୁ ବନ୍ଦ କରିହବନି।
କିନ୍ତୁ ଶ୍ରୀ ସାହୁ, ଆପଣଙ୍କ ମନେ ଥିବ, ଯେତେବେଳେ କରୋନା ପୂର୍ବରୁ ଧରପଗଡ଼ ଆରମ୍ଭ ହେଲା ହେଲମେଟ ଚେକିଂକୁ ନେଇକିରି, ପରିବହନ ଆଇନକୁ ନେଇକିରି, ସେ ସମୟରେ ଅନେକ ଲୋକ ମାନିଲେ, ହେଲମେଟ ପିନ୍ଧିଲେ ସମସ୍ତେ ଏବଂ ଗୋଟେ ଅଲଗା ଚିତ୍ର ଦେଖିବାକୁ ମିଳିଲା ପୁରା ରାଜ୍ୟରେ। ତ ଏବେ ଯଦି ଡିଏଲ୍ ରଦ୍ଦ କରିବା ପାଇଁ ଯଦି ନିଷ୍ପତ୍ତି ଗୋଟେ ନିଆଯାଇଛି, ଲୋକ କାହିଁକି ଡରିବେନି?
ନା, ଲୋକ ଡରୁନାହାନ୍ତି। ଆପଣ ଦେଖନ୍ତୁ, ଭେରିଫାଇ କରି ମୁଁ ନିଜେ ଦେଖୁଛି, 27,000 କେତେ ଡିଏଲ କ୍ୟାନସଲ ହେଇଛି, ଆପଣ ଯୋଉ ରିପୋର୍ଟ ଦଉଛି। କିନ୍ତୁ ସେ ପୁଣି 3 ମାସ ପରେ ଅଟୋମେଟିକ ରେଷ୍ଟୋର ହେଇଯାଉଛି। ଏମାନେ ଭାବୁଛନ୍ତି, ହଁ, ଯଦି ଧରା ପଡିଯାଇଛି, ଟିକେ ଜଗିକି ଚଳିଦେଲେ ପୁଣି 3 ମାସ ପରେ ପୁଣି ତ ରେଷ୍ଟୋର ହେଇଯିବ, ଅସୁବିଧା କଣ ଅଛି? ଇଏ ହେଲା ଗୋଟେ ବଡ। ଆଉ ଗୋଟେ କଥା, ବଡ କଥା, ଆପଣ ଦେଖନ୍ତୁ, ଆମ ଆପଣ ଯାହା କହୁଥିଲେ ଆଗରୁ, ଆପଣଙ୍କ ମୋ ଆଗରୁ ଜଣେ କହୁଥିଲେ, ଏଠି ଲୋକଙ୍କ ଭିତରେ ଆୱାରନେସ ତ ନାହିଁ, କିନ୍ତୁ ଲୋକ କେବଳ ଡରନ୍ତି ଆଇନଟାକୁ। ଆଇନ କଣ? ଲାଇସେନ୍ସ କ୍ୟାନସଲ ହେଲେ ଆଇନ ନୁହେଁ। ଆପଣ ଗୋଟେ ଲୋକକୁ ଘଣ୍ଟାଏ ଡିଟେନ୍ କରିଦିଅନ୍ତୁ, ଦେଖିବେ ସେ ଡରିବ। ଆପଣ ଯଦି ଡିଟେନ୍ ନ କରିବେ, ଏଇ ଯୋଉ ମଦ ପିଇବା ଉପରେ ମୁଁ ବହୁବାର କହିଲିନି ରୋଡ ସେଫ୍ଟି ମିଟିଂରେ, ଆଜି 5 ବର୍ଷ ହେଲା, 7 ବର୍ଷ ହେଲା କହୁଛି ଯେ ମଦ ଯିଏ ପିଇଛି ତାକୁ ଆପଣ ଅଟକେଇ ଦିଅନ୍ତୁ, ଡିଟେନ୍ କରନ୍ତୁ ଘଣ୍ଟାଏ ଦେଢ ଘଣ୍ଟା, ନହେଲେ ଥାନାରେ ବସାନ୍ତୁ, ଆପଣ ଦେଖିବେ ଇଏ ଡରିବେ। ନହେଲେ ଇଏ ଫାଇନ, ଆପଣ ବା ହେଲମେଟ ନାହିଁ, ଫାଇନ ହଉଛି, ସାଙ୍ଗେ ସାଙ୍ଗେ ପକେଟରୁ କାଢିକି ଦେଇ ଦଉଛନ୍ତି। ଲୋକଙ୍କ ପାଖରେ ଟଙ୍କାଟା ଏତେ ଇଜି, ମାନେ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି। ମାନେ ଆମର ଯେତିକି, ମୁଁ ଯେତିକି ଷ୍ଟଡି କରିଛି 15 ବର୍ଷ ଭିତରେ, ଏଠି କେବଳ ପୋଲିସ ଅଟକେଇଲେ, ଏ ଆଇନଟାକୁ ଆହୁରି କଠୋର ହବା ଦରକାର ଏବଂ ଏଟାକୁ ପୋଲିସର କ୍ଷମତା ରହିବା ଦରକାର ଏବଂ ତାକୁ ଫାଇନ ନ କରିକି ଅଟକେଇକି ରଖିବ।
ତାହେଲେ ସେ ଜାଣିବ ମତେ ଅଟକେଇବେ, ମୁଁ ହୁସିଆର ହେଇକି ଯିବି।
ଓକେ, ଶ୍ରୀ ମକବୁଲ ଅଲି, ମୁଁ ଆପଣଙ୍କ ପାଖକୁ ଆସିବି।
ଇମର୍ଜେନ୍ସି ବେଳେ ଯେମିତି ହେଇଥିଲା।
ଶ୍ରୀ ସାହୁ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀ ମକବୁଲ ଅଲି, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ ବ୍ୟବସ୍ଥା, ଗୋଟେ ଯୋଜନା ଅହରହ ଭାବରେ ଆଗକୁ ବଢୁନାହିଁ, ଏଥିପାଇଁ ଟିକେ ଲୋକ ଢିଲା ହେଇଯାଉଛନ୍ତି କି?
ଦେଖନ୍ତୁ, ମୁଁ ଏଇଟା ଆଗରୁ ବି କହିଲିଣି, ଆପଣଙ୍କ ରୁଲ ରେଗୁଲେସନ ଯାହା କରିବାର ଅଛି ଆପଣ କରନ୍ତୁ। ଯେମିତି ସାହୁ ବାବୁ କହିଲେ କି ଆମେ ଦେଖି ଆସୁଛୁ ସବୁ, ମୁଁ ତ ଦେଖି ଆସୁଛି, ଆମେ ରୋଡ ଉପରେ ଓହ୍ଲେଇକି ରୋଡ ସେଫ୍ଟି କାମ କରୁଛୁ, ଆମେ ଦେଖି ଆସୁଛୁ। ଜିନିଷଟା କଣ, ଆପଣଙ୍କ ରୁଲ ରେଗୁଲେସନ ଯାହା ବି ହଉ, ଯୋଉ ପର୍ଯ୍ୟନ୍ତ ଆପଣ ଇମ୍ପ୍ଲିମେଣ୍ଟ କରିବେନି, ଯୋଉ ପର୍ଯ୍ୟନ୍ତ କାର୍ଯ୍ୟକାରୀରେ ଲଗେଇବେନି, କିଛି ଲାଭ ନାହିଁ। ସେ ଯାହା କହୁଛନ୍ତି ଠିକ, 2 ଘଣ୍ଟା ଖଣ୍ଡେ ବସିକି ରଖିଦିଅନ୍ତୁ ପୋଲିସ ଷ୍ଟେସନରେ, ତାପରେ ଆଡଭର୍ଟାଇଜ କରନ୍ତୁ, ଖାଲି ବସେଇକି ରଖନ୍ତୁନି। ମାନେ ଚାରିଆଡେ ଦିଅନ୍ତୁ, ଅମକ ଭଦ୍ରଲୋକ ଏଇଠି ପୋଲିସ ଷ୍ଟେସନ 2 ଘଣ୍ଟା ବସିଲେ, କାହିଁକି ନା ସେ ମଦ ପିଇକି ଚଲଉଥିଲେ। ସେ ଆଉ କେବେ ଚଲେଇବନି ସେମିତି, କାହିଁକିନା ତା ବଦନାମୀ ହେଇଯିବ ନା। ଜିନିଷଟା କଣ, ଏ ସବୁ ଜିନିଷଟା ଆମର ସବୁ ଭାବିକି ଆଗେ ପଛେ ହେଇକି ରହିଯାଉଛନ୍ତି ସବୁବେଳେ। ଆମ ଯୋଉ ସରକାରର ଯୋଉ ଅଛନ୍ତି କାର୍ଯ୍ୟକାରୀ କରିବା ପାଇଁ କର୍ମୀ ମାନେ, ସେମାନେ ଠିକ ସମୟରେ ବ୍ୟାକ୍ ମାରିଦେବେ।
ଶ୍ରୀ ମକବୁଲ ଅଲି, ଆପଣ ଏବେ ଶ୍ରୀ ସାହୁ ବି ସେଇ କଥା କହୁଥିଲେ ଯେ ସଡ଼କ ସୁରକ୍ଷା ଆଇନକୁ ଉଲ୍ଲଂଘନ ଯଦି ଆପଣ କରିବେ, ଆପଣଙ୍କର ଡିଏଲ୍ଟି ସସ୍ପେଣ୍ଡ ହେଇଯିବ। କିନ୍ତୁ ଅନେକ ଲୋକ ଏବେ ବି ଅଛନ୍ତି ଯେ କି ବିନା ଡିଏଲ୍ରେ ଗାଡ଼ି ଚଲାଉଛନ୍ତି। ଆପଣ ସେମାନଙ୍କୁ ଆଗେ ଧରିବା ଦରକାର।
କେମିତି ଧରିବେ ଆପଣ? ଆପଣ ଜାଣିବେ କେମିତି ତା ପାଖେ ଲାଇସେନ୍ସ ଅଛି ନା ନାହିଁ? କାହିଁକି ନା ଜିନିଷଟା କଣ ହଉଛି, ଆପଣ ଗୋଟେ ରାଣ୍ଡମ ଚେକ୍ କରିବେ। ଆମ ଆରଟିଓ ଯେ ହେଲେ କି ଏମଭିଆଇ ହେଲେ ରାଣ୍ଡମ ଚେକ୍ କରନ୍ତି, ବାଟ ଅଟକେଇ ଦେବେ, ଆପଣଙ୍କୁ ଦେଖିବେ ଲାଇସେନ୍ସ ଅଛି କି। ଯଦି ଲାଇସେନ୍ସ ନାହିଁ, ଫାଇନ ହବ। ସେ ଫାଇନ ହବା କଥା ନୁହେଁ। It is as good as him trying to do attempt to murder. That mean ବିନା ଲାଇସେନ୍ସ ଜଣେ ଚଲଉଛି ଯଦି, ତାକୁ ଇମିଡିଏଟଲି ମାସେ କି 15 ଦିନ ଜେଲ ହବା କଥା। ଥାନାରେ ବସେଇବା କଥା ନାହିଁ, ପୁରା ଜେଲ ଭିତରେ ପସେଇ ଦେଲେ ତେବେ ଭୟ ରହିବ କି ମୁଁ ବିନା ଲାଇସେନ୍ସ ଚଲାଉଥିଲି, ମତେ 7 ଦିନ ଜେଲ ହେଲା କି 3 ଦିନ ହେଲା କି ମାସେ ହେଲା। ଏ ଜିନିଷଟା ଆମର କଣ ଲୋକ ଭାବୁନାହାନ୍ତି? ଭାବୁଛନ୍ତି, କିନ୍ତୁ ସେ ପଲିଟିକାଲ ଏକ୍ଜିକ୍ୟୁଟିଭ ଗୁଡାକ ଆଗେ ପଛେ ହୁଅନ୍ତି ସବୁବେଳେ, କାହିଁକିନା ତାଙ୍କର ଭୋଟ ଉପରେ କଥା ଆସିଯାଏ ନା। ସେ ସବୁବେଳେ ଡରନ୍ତି କି ଭଲରେ ଇମ୍ପ୍ଲିମେଣ୍ଟ କରନି, ଆମର ଅସୁବିଧା ହେଇଯିବ। ଅସୁବିଧା କଣ, ଲୋକ ମରୁଛନ୍ତି। ଏଇଟା ବୁଝିବାକୁ ଚେଷ୍ଟା କରିବା କଥା ଏମାନଙ୍କୁ। ଲୋକ ମରୁଛନ୍ତି ରାସ୍ତା ଉପରେ, ଆଉ କିଏ ନାହାନ୍ତି ସାହାଯ୍ୟ କରିବା ପାଇଁ।
ତାହେଲେ ଶ୍ରୀ ସାହୁ, ତାହେଲେ ଫାଇନ୍ ନୁହେଁ କି ଡିଏଲ୍ ସସ୍ପେନସନ ନୁହେଁ, ଏବେ ସିଧାସଳଖ ଜେଲକୁ ପୁରେଇ ଦେବା ଦରକାର ଯେଉଁମାନେ ନିୟମକୁ ଫାଙ୍କିବେ, ଉଲ୍ଲଂଘନ କରିବେ।
ନାଇଁ, ସିରିୟସନେସ୍ ଉପରେ।
ଶ୍ରୀ ସାହୁ, ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି।
ଆଜି ମଧ୍ୟ କହୁଛି, ଆପଣ ଦେଖିବେ ଆମ ଲୋକ କେବଳ ଡରନ୍ତି ଯଦି ପୋଲିସ ଅଟକେଇବ। ଆମର ଏନଫୋର୍ସମେଣ୍ଟଟା ଏତେ ଷ୍ଟ୍ରଙ୍ଗ ନୁହେଁ, ତାକୁ ପୋଲିସ ଫୋର୍ସ ଦିଆ ହୁଏ ନା। ସିଏ 2 ଜଣ କନେଷ୍ଟବଳ ଧରିକି ଠିଆ ହେଇଥାନ୍ତି, ଗାଡି ସ୍ପିଡରେ ପଳାନ୍ତି, ସେଠୁ ଇଏ ତା ନାଁରେ ଚାଲାଣ କରିକି 2000 ଟଙ୍କା ଫାଇନ କରିଦିଅନ୍ତି। ଏଥିରେ କିଛି ଆକ୍ସିଡେଣ୍ଟ କମିବନି, କିନ୍ତୁ ଟାର୍ଗେଟ ବହୁତ ହେଇଯିବ। କଣ ନା ଏ ବର୍ଷ ଆଦାୟ ହେଲା 10 କୋଟି, 20 କୋଟି, ଆ ଦ୍ୱାରା ଆକ୍ସିଡେଣ୍ଟ କମେ ନା। କିନ୍ତୁ ଆପଣ ଦେଖିବେ, ମୁଁ ଗୋଟେ ଉଦାହରଣ ଦଉଛି, ଆପଣଙ୍କର ଏଇଠି ନିର୍ଗୁଣ୍ଡି ପାଖରେ ଆପଣ ଫୁଟପାଥକୁ ଲୋକ ନେଇକି ଏଇ ମାସରେ 6 ଜଣ ଲୋକ ଡେଥ୍ ହେଇଗଲାଣି। ସେଟା ଯିବା କଥା ନୁହେଁ, କିନ୍ତୁ ଡେଉଛନ୍ତି, ମୋଟରସାଇକେଲ ଯାଉଛନ୍ତି, ଗାଡି ବାଡେଇ ହଉଛି, ମରୁଛନ୍ତି। ଆଚ୍ଛା, ଏଠି କଣ କରାଯିବ? ଏଠି ଯଦି ତାକୁ ଟୋଟାଲ ତାକୁ ବନ୍ଦ କରିଦେବେ, ଲୋକ ଆସି ରାସ୍ତା ଉପରେ ବସିବେ, କହିବେ ଆମେ ଏତେ ବାଟ କାହିଁ ବୁଲିବାକୁ ଯିବୁ, ଆମେ ଏଇଠିକୁ ଯିବୁ। ଆମ ଲୋକ କହନ୍ତି ଘର ପାଖରେ ଯୋଉଠି ରାସ୍ତା ସେଇଠି ଦେଇ। ତ ଏମାନଙ୍କୁ କେବଳ ଆଇନ ଦରକାର ଯେ ଥାନା ନେଇ ବସେଇବା। ୟାକୁ ଯଦି ପୋଲିସ କି ୟା ଦ୍ୱାରା କ୍ଷମତା ଅଧିକ ନ ଦିଆଯାଏ ଏବଂ ଏନଫୋର୍ସମେଣ୍ଟକୁ ଆହୁରି ଷ୍ଟ୍ରଙ୍ଗ ନ କରାଯାଏ ଏବଂ ପୋଲିସ ଫୋର୍ସ ସହିତ ଚେକିଂ ନ କରାଯାଏ, ଦୁର୍ଘଟଣା କେବେ କମିବ?
ବିଲକୁଲ ସାର୍, ଆମେ ଆଶା କରିପାରିବା ଡିଏଲ୍ ସସ୍ପେଣ୍ଡ କରିବା ନେଇ ଏଇ ନୂଆ ନୋଟିସ୍ ବର୍ତ୍ତମାନ ଜାରି କରାଯିବା ପରେ ପରେ ଆଶା କରାଯାଇପାରେ ଲୋକ ଟିକେ ସୁଧୁରିବେ, ମାନିବେ। ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ସୈୟଦ ମକବୁଲ ଅଲି ଆମ ସହିତ ସଡ଼କ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ଦେବେନ୍ଦ୍ର ସାହୁ ସାଧାରଣ ସମ୍ପାଦକ ବସ୍ ମାଲିକ ସଂଘର ଆମ ସହିତ ଯୋଡ଼ି ହୋଇଥିଲେ। ପରିବହନ କମିଶନରଙ୍କ ପକ୍ଷରୁ ଚିଠି ଲେଖାଯାଇଛି ରାଜ୍ୟର ସମସ୍ତ ଆରଟିଓ ମାନଙ୍କୁ। କିନ୍ତୁ ବଡ଼ କଥା, ଡିଏଲ୍ ରଦ୍ଦ ହେବା ଏହି ନିଷ୍ପତ୍ତି ପଛରେ ଯେଉଁ କାରଣଟି ରହିଛି ଯେ ସଡ଼କ ଦୁର୍ଘଟଣାକୁ କେମିତି ରୋକାଯାଇପାରିବ, ଲୋକ ଏହାକୁ କେତେ ବୁଝୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।